କିନ୍ତୁ ସରକାର
ସୁନିଶ୍ଚିତ ଶିକ୍ଷକମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ। କାରଣ ଯେତେ ପିଲାମାନଙ୍କୁ ଆବାଳ ବୃଦ୍ଧ ବନିତାକୁ ସେମାନଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତ ନେବା ପାଇଁ ଯଥେଷ୍ଟ ଅବଦାନ ରହୁଛି ଶିକ୍ଷକମାନଙ୍କର। ତେଣୁକରି ସବୁବେଳେ ଶିକ୍ଷକମାନଙ୍କୁ କୁହାଯାଏ ଯେ ଦ୍ୱିତୀୟ ପିତାମାତା। ଆଜି ଶିକ୍ଷକ ସମାଜ ଦୁଃଖର ବିଷୟ ଯେ ସେମାନେ ଆଜି ରାଜରାସ୍ତାରେ ଆଜି ଆସିକି ଖରା ହଉ, ଏତେ ବଡ଼ ଦିନ ରାତି ଆଜି ଆସିକି ବସିଲେଣି। କାଲିଠାରୁ ମଧ୍ୟ ଆରମ୍ଭ ହେଇଛି ଆନ୍ଦୋଳନ, 24 24 48 ଘଣ୍ଟା। ବର୍ତ୍ତମାନ 13 ଜଣ ମଧ୍ୟ ଆମରଣ ଅନଶନରେ ମଧ୍ୟ ଏଠି ବସିଛନ୍ତି। ମୁଖ୍ୟ ହେଉଛି ଯେ 22 ଅଗଷ୍ଟ 2025ରେ ସେମାନେ ରେଗୁଲାର ବୋଲି ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସତ୍ତ୍ୱେ ଆଜିକି 7 ମାସ ହେଇଗଲାଣି। ସେଥିରେ ପୁଣି 7 ଜଣ ଟିଚର ମଧ୍ୟ ତାଙ୍କର ଦେହାନ୍ତ ହେଇଗଲାଣି। ଆଜି ପର୍ଯ୍ୟନ୍ତ କୁମ୍ଭୀର କାନ୍ଦଣା ଯୋଉ କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଯାହା କରିବା କଥା, ଯାହା ଘୋଷଣା କରିଛନ୍ତି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟରେ ସିଦ୍ଧି ହେଇ ଏବେ ନିକଟରେ ମଧ୍ୟ ବିଜ୍ଞାନ ମେଳାରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଘୋଷଣା କଲେ ଆପଣମାନେ ରେଗୁଲାଇଜ ହେଇଗଲେଣି ବୋଲି, କିନ୍ତୁ ଫଳ ପରିଚୟ ଫଳ ନାହିଁ। ଖାଲି ଘୋଷଣା କଲେ କ'ଣ? ତା ମାନେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଘୋଷଣା କରୁଛନ୍ତି ତାକୁ ଅଫିସିଆଲି ଯୋଉମାନେ ଅଛନ୍ତି ଅଫିସର୍ସ ମାନେ, ତାଙ୍କର ଯୋଉମାନେ ଅନୁଗାମୀ, ଯୋଉମାନେ କାମ କରିବା ଉଦ୍ଦେଶ୍ୟ, ସେମାନେ ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଅର୍ଡରକୁ କ୍ୟାରି ଆଉଟ୍ କରୁନାହାନ୍ତି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଯଦି ମୁଖ୍ୟମନ୍ତ୍ରୀଙ୍କ ଏ ରାଜ୍ୟରେ ସେ କହିଲା ପରେ ତାଙ୍କର ଅନୁଗାମୀ ଯୋଉମାନେ ଅଛନ୍ତି ଅଫିସିଆଲ୍ସ ମାନେ ଯଦି ତାଙ୍କ ଅର୍ଡରଟାକୁ ପାଳନ କରିବେନି, ତାହେଲେ ଆମେ କାହା ଉପରେ ଆଉ ବିଶ୍ୱାସ କରିବା? ଏ ଶିକ୍ଷକ ସମାଜ ଆଜି ଯଦି ରାଜରାସ୍ତାକୁ ଆସେ, ପିଲାମାନଙ୍କର ଭବିଷ୍ୟତ କଣ ହବ? ସେମାନଙ୍କ ପରିବାର ପୋଷଣ କେମିତି କରିବେ? ଯୋଉ 7 ଜଣ ଶିକ୍ଷକ ମରିଗଲେ, ସେମାନଙ୍କ ପାଇଁ ଉତ୍ତରଦାୟିତ୍ୱ ରହିବେ କି? ତାଙ୍କ ପରିବାରକୁ ଯାହା ମିଳିବାର ଥିଲା ଯୋଉ ଡିକ୍ଲାରେସନ ପରେ ସେ ସେଟା ପାଇବା ପାଇଁ ଯୋଗ୍ୟ ହେବେ ନା ନାହିଁ? ଏବଂ ତୁରନ୍ତ ଏମାନଙ୍କର ଆଲୋଚନା କରି ସମସ୍ୟାର ସମାଧାନ ଯାହା ଘୋଷଣା କରିଛନ୍ତି, ସେମାନେ କହୁଛନ୍ତି ତୋ ବାକ୍ୟ ତୁ ରଖୁ। କାରଣ ଯାହା ବାକ୍ୟ କହିଛନ୍ତି, ଯାହା ସରକାରୀ ଘୋଷଣା ହେଇଛି, ଏ ସରକାରୀ ଘୋଷଣାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ଆଜି ଆସିଥିଲୁ ବିଧାୟକ ମାନେ। ନବୀନ ବାବୁ ପଠେଇଥିଲେ। ପୁରା ବିଜୁ ଜନତା ଦଳର ସବୁ ବିଧାୟକ ମାନେ ଆମ ଶିକ୍ଷକ ଜୁନିୟର ଟିଚର ମାନଙ୍କ ସହିତ ରହିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇନି, ଆମେ ସେ ପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀ କଥା କଣ ଅଫିସର ମାନୁନାହାନ୍ତି?
ନ୍ୟାଚୁରାଲି, କାରଣ ଯେତେବେଳେ ଦେଖିବେ 22 ଅଗଷ୍ଟ 2025 ଆଜି ପର୍ଯ୍ୟନ୍ତ 7 ମାସ ହେଇଗଲାଣି, ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ଅର୍ଡରକୁ କ୍ୟାରି ଆଉଟ୍ କରୁନାହାନ୍ତି, ସେଭଳିଆ ଭାବେ ଯାଉଛନ୍ତି, ସରକାର କେମିତି ଚାଲିଛି? ସେଥିପାଇଁ ସରକାର ପ୍ରତ୍ୟେକ ଦିନ ଅଘଟଣ, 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 ତାପରେ ସରକାର ସମୁଦ୍ର ଯାଇ ବୁଡିଯିବେ।
ଦୁର୍ଘଟଣା ଘଟିଛି ଆପଣ
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ସରକାରୀ କର୍ମଚାରୀ ମାନୁନାହାନ୍ତି।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆଦେଶଟା କାହିଁ?
ଆରେ ଏଇଟା
ଖାଲି ଘୋଷଣା। ଲୋକେ କହୁଛନ୍ତି ଧନ୍ୟ ମୋହନ, କାମ ନାହିଁ ତୁମ, ଖାଲି ମାନେ ଭାଷଣ। ଭାଷଣ ଦେଇ କେତେ ଦିନ ବଞ୍ଚିବ? ଭାଷଣ କେବଳ ବିଶ୍ୱାସ କରିଥିବା ଲୋକ ସେ କେବେ ଦୀର୍ଘାୟୁ ହୁଏ ନା, ସେ ସ୍ୱଳ୍ପାୟୁ।
ଭାଷଣବାଜି ସରକାର।
ତ ଦୁଃଖ ହଉଛି ସେଇଟା, କେବଳ ଭାଷଣ।
କାମ ନାହିଁ।
କଥା କଣ ନା, ଆମେ କଥା ଦେଇ କଥା ରଖିଲୁ। କଥା ବା ଦେଇଥିଲ ଅଗଷ୍ଟ 22 2025ରେ ନିୟମିତ କରିବ। ନିୟମିତ ହେଲେ ତାହେଲେ ଆନ୍ଦୋଳନ କାହିଁକି? କଥା ଦେଇ କଥା ଭାଙ୍ଗିଲେ, ସେଇଥିପାଇଁ ଆନ୍ଦୋଳନ।
ନା, ଯୋଉ କଥା ଆପଣ
ଏଇଟା ହଉଛି ଦୁର୍ଭାଗ୍ୟ। ଆମର ଗୋଟିଏ ଦାବି, ଆମେ ଶିକ୍ଷକ ଜୁନିୟର ଟିଚର ମାନଙ୍କ ସହିତ ଏକମତ, ପୂର୍ଣ୍ଣ ଭାବରେ ତାଙ୍କ ଦାବିକୁ ସମର୍ଥନ କରୁଛୁ। ତମେ ଗୋଟିଏ କଥା ରକ୍ଷା କର, ଅଗଷ୍ଟ 22 2025ରେ ଯୋଉ ଘୋଷଣା କରିଥିଲ ଯେ ସମସ୍ତ ଠିକା ଯୁଗ ଶେଷ ହେଲା, ଆଉ ଠିକା ନିଯୁକ୍ତି ହବ ନାହିଁ, ଯୋଉମାନେ ଠିକା ନିଯୁକ୍ତି ପାଇଛନ୍ତି, ବିଶେଷ କରି ଆମର କନିଷ୍ଠ ଶିକ୍ଷକ ମାନେ, ସେମାନଙ୍କୁ ନିୟମିତ କରାଯିବ। ନିୟମିତ କର। ବିଳମ୍ବ ହେଲାଣି, ଆଉ ବିଳମ୍ବ କର ନାହିଁ, ଧୈର୍ଯ୍ୟ ପରୀକ୍ଷା କର ନାହିଁ। ଏବଂ ଆନ୍ଦୋଳନ ତ ତେଜିବ, ଆଉ ବିଜୁ ଜନତା ଦଳ ଶିକ୍ଷକ ସମାଜ ପ୍ରତି ତାର ସମର୍ଥନ ଜଣାଇବା ସହ ଆମେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଏକାଠି ହୋଇ ଶିକ୍ଷକ ସମାଜ ପାଇଁ ଲଢିବୁ। ଇଏ ଆମର ପ୍ରତିଶ୍ରୁତି।
ଯୋଉଟା ଆପଣ କହିଲେ ଅଣ୍ଟିରେ ଧନ ନାହିଁ, ମନ ବଳେଇଛି ପୁଅ ବାହାଘର କରିବା ପାଇଁ, ଯୋଉଟା ତ ୟା ତତ୍ତ୍ୱଟା ବୁଝିହେଲାନି।
ଏଇଟା ବୁଝିହେଲାନି ଏଇଥିପାଇଁ ସେ କହୁଛନ୍ତି ଆମେ କରିବୁ, କାହିଁ କରୁନାହାନ୍ତି? କାହିଁକି କରୁନାହାନ୍ତି?
କହୁଛି ବର୍ଷକର ସରକାର ବ୍ୟସ୍ତ।
ସେ ଅସ୍ପଷ୍ଟ ସ୍ୱରରେ କହୁଛନ୍ତି ପଇସା କାହିଁ? ଆଉ ଯଦି ପଇସା ନାହିଁ ତାହେଲେ ଘୋଷଣା କାହିଁକି? ଏ ଛଳନା କାହିଁକି? ଏ ପ୍ରହସନ କାହିଁକି? ଛଳନାର ପ୍ରତିବାଦରେ ଆଉ ଏ ଯୋଉ ମାନେ ନିର୍ଲଜ ମାନେ ଭାବରେ ଘୋଷଣାର ପ୍ରତିବାଦରେ ଆନ୍ଦୋଳନ ଆମେ ସମର୍ଥନ କରୁଛୁ।
ଏବଂ ଖାଲି ସମର୍ଥନ ନୁହଁ, ଆମେ ବି ସଂଗ୍ରାମ କରିବୁ ଶିକ୍ଷକ ସମାଜ।
କହୁଛନ୍ତି ବର୍ଷକର ସରକାର ଅଛି, 24 ବର୍ଷ ସରକାର କିଛି କଲେନି, ବ୍ୟସ୍ତ କାହିଁ ହଉଛନ୍ତି?
24 ବର୍ଷ ସରକାର କହିଥିଲେ ସମସ୍ତେ ନିୟମିତ କରିବାକୁ। ତମେ ଯାହା କହିଥିଲ କୁହ। ଆମେ ତ ନିଯୁକ୍ତି 20,000 ବାଟ ପରିଷ୍କାର କରିଥିଲୁ, ତମେ ତ 13,000 ନଦେଲେ।
ଗଲେ ତାଙ୍କ ସରକାର ବେଳେ କରି ଗଲେନି, ଗଲେ ଝୁଲେଇ ପଳେଇଛନ୍ତି, କରି ଗଲେନି।
ଏ ଆପଣ ତାଙ୍କର ପ୍ରତିନିଧିତ୍ୱ କଲେ କଣ ହବ? ଆପଣ ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ପ୍ରତିନିଧିତ୍ୱ କରନ୍ତୁ, ତାଙ୍କ ପ୍ରତିନିଧିତ୍ୱ କରି ଆପଣ ବାହା ବାହା ପାଇପାରନ୍ତି, କିନ୍ତୁ ନାଇଁ ନା, ଲୋକ କାହିଁକି ଆନ୍ଦୋଳନ ବୁଝୁନାହାନ୍ତି?
ନା, ଲୋକ ତ ହଇରାଣ ହଉଛନ୍ତି। ବୁଝିଲେ?
ଆପଣ ସରକାରୀ ଦଳର ପ୍ରତିନିଧିତ୍ୱ କରନ୍ତୁ ନାହିଁ, ମୋର ନମ୍ର ନିବେଦନ।
ନାଇଁ, ସରକାର ନୁହେଁ ଆଜ୍ଞା, ତାଙ୍କର ପରମାନେଣ୍ଟ କେମିତି ହବ ବିଧାନସଭା କଥା ଉଠାନ୍ତୁ।
ଆପଣ ଆନ୍ଦୋଳନରତ ଶିକ୍ଷକ ଭାଇ ଭଉଣୀ ମାନଙ୍କର କଥା କୁହନ୍ତୁ। ଆପଣ
ଆପଣମାନେ ଅନଶନରେ ବସିବେ ନା କଣ?
ଆଜ୍ଞା ନାଇଁ, ଆମେ ବର୍ତ୍ତମାନ ବିଧାନସଭାରେ
ଆପଣମାନେ ଅନଶନରେ ବସିବେ?
କଥା ଉଠିବ, କଥା ଉଠିବ।
ସୁଯୋଗ ମାତ୍ରା ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ।